ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ହେବ 44,793 କୋଟି ଟଙ୍କା। ଉଚ୍ଚସ୍ତରୀୟ କ୍ଲିଅରାନ୍ସ ଅଥରିଟି ବୈଠକରେ ପୁଞ୍ଜିନିବେଶକୁ ଆଜି ମିଳିଛି ମଞ୍ଜୁରୀ। ଏ ପୁଞ୍ଜିନିବେଶ ଦ୍ୱାରା ରାଜ୍ୟରେ 23,000 ନିଯୁକ୍ତି ସୃଷ୍ଟି ହେବ। 44,793 କୋଟି ରିଫାଇନାରୀ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ନିବେଶ ହେବ। ଯାଜପୁର, ଢେଙ୍କାନାଳ, କଟକରେ ବିଭିନ୍ନ କ୍ଷେତ୍ରରେ ଏ ପୁଞ୍ଜିନିବେଶ କରାଯିବ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଏହା ଅନ୍ୟତମ ବଡ଼ ପୁଞ୍ଜିନିବେଶ ସହିତ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ହେବ 44,793 କୋଟି ଟଙ୍କା। ଉଚ୍ଚସ୍ତରୀୟ କ୍ଲିଅରାନ୍ସ ଅଥରିଟି ବୈଠକରେ ଏ ପୁଞ୍ଜିନିବେଶକୁ ଆଜି ମିଳିଛି ମଞ୍ଜୁରୀ। ଏ ପୁଞ୍ଜିନିବେଶ ଦ୍ୱାରା ରାଜ୍ୟରେ 23,000 ନିଯୁକ୍ତି ସୃଷ୍ଟି ହେବ। 44,793 କୋଟି ରିଫାଇନାରୀ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ନିବେଶ ବି ହେବ। ଯାଜପୁର, ଢେଙ୍କାନାଳ, କଟକରେ ବିଭିନ୍ନ କ୍ଷେତ୍ରରେ ଏ ପୁଞ୍ଜିନିବେଶ କରାଯିବ ଏବଂ ଓଡ଼ିଶାରେ ନୂଆ ସରକାର ଆସିବା ପରେ ଏହା ଅନ୍ୟତମ ବଡ଼ ପୁଞ୍ଜିନିବେଶ ହେବା ସହିତ ନିଯୁକ୍ତିର ବ୍ୟାପକ ସୁଯୋଗ ମଧ୍ୟ ସୃଷ୍ଟି କରିବ।